ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଏକ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଯେଉଁ ଚ୍ୟାଲେଞ୍ଜ ନେଇଛୁ ତା ନାଁ ହେଉଛି ବ୍ଲଡି ମ୍ୟାରି। ମୁଁ ବ୍ଲଡି ମ୍ୟାରି ବିଷୟରେ ଯେତିକି ରିସର୍ଚ୍ଚ କରିଛି ବା ଯେତିକି ଜାଣିଛି, ବ୍ଲଡି ମ୍ୟାରି ହେଉଛି ଏକ ଶୈତାନ। ଆମେ ଯଦି ରାତି 3ଟା ବେଳେ ଆଇନା ବା ମିରର ସାମ୍ନାରେ ଆସିକି ତିନିଥର "ବ୍ଲଡି ମ୍ୟାରି, ତୁମେ ଅଛ କି?" ଯଦି କହିବ, ତାହେଲେ ସେ ମିରରରେ ବାହାରି ତୁମକୁ ଦେଖାଦେବ। ଆଉ ଯଦି ତୁମେ ତାକୁ ବେଶୀ ରଗେଇବାକୁ ଚାହୁଁଛ, ତାହେଲେ କହିବ "Bloody Mary, I stole your baby", ତାହେଲେ ସେ ଆଇନାରୁ ବାହାରିକି ତୁମକୁ ହତ୍ୟା କରିବ। ଏଇଟା ତ ଆମେ ବହୁତ ଦେଖିଛେ, ଶୁଣିଛେ ଆଉ ଆର୍ଟିକଲ ବି ପଢ଼ିଛେ। ଆଜି ତା ଉପରେ ଏକ୍ସପେରିମେଣ୍ଟ କରିବା ଆଉ ତାର ସତ୍ୟାସତ୍ୟ ଜାଣିବା। ଆସନ୍ତୁ ଦେଖିବା ଭିଡ଼ିଓରେ।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
Guys, actually ଡର ବି ମୋତେ ବି ବହୁତ ଲାଗୁଛି। ହେଲେ କ'ଣ ହେବ, ଆମେ ପୂର୍ବରୁ ଜଙ୍ଗଲ ଯାଇକି, ଗୋଟେ ବହୁତ ଘଞ୍ଚ ଜଙ୍ଗଲକୁ ଯାଇକି ସେଠି ଭୂତ ସୁଟ୍ କରିଥିଲୁ, କିନ୍ତୁ ସେଠି ଭୂତ ଫୂତ କିଛି ବାହାରି ନଥିଲା। କିନ୍ତୁ ଆଜି ଆମେ ଭୂତ ଉପରେ ଏକ୍ସପେରିମେଣ୍ଟ କରିବୁ। ଆଜି ହେଉଛି ଆମର ଫାଷ୍ଟ ଏକ୍ସପେରିମେଣ୍ଟ। ମୋତେ ଲାଗୁଛି ଭୂତ ବାହାରିପାରେ, ଅବଶ୍ୟ ନ ବାହାରିପାରେ, ସେଇଟା ଭିଡ଼ିଓରେ ଦେଖିବା। କିନ୍ତୁ ବହୁତ ଡର ଲାଗୁଛି ଆଉ ଭିଡ଼ିଓରେ କିଛି ବି ହେଇପାରେ, ସେଥିପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭାଇ ଆପଣମାନଙ୍କ ପାଇଁ ଏତେ ସାରା ରିସ୍କ ନେଉଛି, ପ୍ଲିଜ୍ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ବେଶୀ ଟିକେ ଭଲ ପାଉଥିବେ, ତାହେଲେ ସେୟାର କରିଦେବେ। ଆଉ ଗାଇଜ୍, ଇଏ ହେଉଛି କ୍ୟାଣ୍ଡେଲ୍। ଏଇ କ୍ୟାଣ୍ଡେଲରେ ଆମେ ନିଆଁ ଲଗେଇକି ମିରର ସାମ୍ନାରେ ଏମିତି ଏମିତି ଧରି ଦେଖେଇ କହିବା, "ବ୍ଲଡି ମ୍ୟାରି, ତୁମେ ଏଠି ଅଛ କି?" ଏମିତି ତିନିଥର କହିବା। ଚାଲନ୍ତୁ ଦେଖିବା ଭିଡ଼ିଓ। ଡର ବି ମୋତେ ବହୁତ ଲାଗୁଛି। ଟିକେ ଶୋଷ ଲାଗିଲାଣି, ଟିକେ ପିଇଦେବା। ଗାଇଜ୍, ବର୍ତ୍ତମାନ 3ଟା ପାଖାପାଖି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆପଣମାନଙ୍କୁ ଆମେ ଟାଇମ୍ ଦେଖାଇ ଦେଉଛୁ। ପ୍ରପର୍ ଟାଇମିଂଟା ଦେଖିଦିଅନ୍ତୁ, 2ଟା 58 ହେଇଗଲାଣି। ବର୍ତ୍ତମାନ ମିଶନ ପାଇଁ ଆମେ ସବୁ ପ୍ରସ୍ତୁତି କରିବୁ। ବର୍ତ୍ତମାନ ଆମେ କ୍ୟାଣ୍ଡେଲ୍ ଧରିକି ରେଡ଼ି ହେଲୁଣି। ବର୍ତ୍ତମାନ ଏଥିରେ ନିଆଁ ଲଗେଇକି ମ୍ୟାଚିସ୍ ସାହାଯ୍ୟରେ ବର୍ତ୍ତମାନ ଆମେ ବ୍ଲଡି ମ୍ୟାରିଟା କରିବୁ। ଆପଣ ଦେଖନ୍ତୁ, ମୋଠୁ ମାନେ ବହୁତ ସାରା ଝାଳ ବୋହିଗଲାଣି। ମାନେ ମୋତେ ଏତେ ଡର ବି ଲାଗୁ ମାନେ ଲାଗେନି କି ମୁଁ ବିଶ୍ୱାସ କରେନି, କିନ୍ତୁ ତଥାପି ବି ଏକ୍ସପେରିମେଣ୍ଟ ଫାଷ୍ଟ ନା, ବହୁତ ଝାଳ ଫାଳ ବୋହିଗଲାଣି। ଆପଣମାନଙ୍କୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି। କ୍ୟାଣ୍ଡେଲ୍ ବର୍ତ୍ତମାନ ଲାଗିଯାଇଛି। ଏବେ ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 3ଟା 3 ହେଇଛି। ଏବେ ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ବ୍ଲଡି ମ୍ୟାରି, ତୁମେ ଏଇଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଇଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଇଠି ଅଛ? ଦେଖନ୍ତୁ ଗାଇସ୍, କାହିଁ କିଛି ହଉନି। ଆଉ ଥରେ ଦେଖି ଟ୍ରାଏ କରିବା। ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ତଥାପି କିଛି ହଉନି। ଆଉ ଥରେ ଲାଷ୍ଟ ଥର ପାଇଁ ଟ୍ରାଏ କରିଦେବା। ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ବ୍ଲଡି ମ୍ୟାରି, ତୁମେ ଏଠି ଅଛ? ଗାଇସ୍, ଫାଇନାଲି କିଛି ହେଲାନି। ବର୍ତ୍ତମାନ ଆମେ ଯେଉଁ ୱାର୍ଡ଼ସଟା ଅଛି, "Bloody Mary, I stole your baby", ଦେଖିବା ସେଇଟା କହିବା କ'ଣ ହେଉଛି। Bloody Mary, I stole your baby. Bloody Mary, I stole your baby. Bloody Mary, I stole your baby. ହେଲେ କିଛି ହେଲାନି। ଆଉ ଯାହା ହଉ, ଭିଡ଼ିଓରେ କିଛି ଘଟିଲାନି, ଦୁର୍ଘଟଣା କିଛି ଘଟିଲାନି। ଆଉ ଦେଖନ୍ତୁ ଗାଇଜ୍, ସବୁଥର ଭଳିକି ବି ଏଇଥର ଆମ ଏକ୍ସପେରିମେଣ୍ଟଟା ବି ସକ୍ସେସ୍ ହେଲା। ଆଉ ମୋତେ ବି ଲାଗୁନଥିଲା ବ୍ଲଡି ମ୍ୟାରି ଆସିବ ବୋଲି, କିନ୍ତୁ ମନରେ ଡର ଥିଲା। କିନ୍ତୁ ଫାଇନାଲି ସେମିତି କିଛି ଦୁର୍ଘଟଣା ଘଟିଲାନି। ଆଉ ଯଦି ଭିଡ଼ିଓଟା ଆମର ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆପଣମାନଙ୍କ ଭାଇ କେତେ ବଡ଼ ଜୋଖିମ ଉଠାଉଛି। ଆଉ ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ ଆପଣମାନଙ୍କ ଭାଇ ସଦାବେଳେ ଆଭେଲେବୁଲ୍ ରହିବ। ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମକୁ ମୋଟିଭେସନ୍ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।